ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ଏଇଟା ହେଉଛି ଲାଟେରାଲ୍ ପାଇପ୍। ଏଇଟା 16 mm। ତାମାନେ ଯେଉଁ ଭିତର ଯେଉଁ ହୋଲ୍ଟା ଅଛି, ତାର ହେଉଛି ହୋଲ୍ଡର ଡାୟା କେତେ? 16 mm। ଏଇ ଲାଟେରାଲ୍ ପାଇପ୍ ଆପଣଙ୍କର 12 ଏମ୍ଏମ୍ରେ ବି ଆସୁଛି, 20 ଏମ୍ଏମ୍ରେ ବି ଆସୁଛି ଆଉ 16 ଏମ୍ଏମ୍ରେ ଆସୁଛି। ଏଇଟା ଆମେ 16 ଏମ୍ଏମ୍ର ପାଇପ୍, ପ୍ରାୟତଃ ହେଉଛି ମିଡ଼ିଲ୍ ହିସାବରେ 16 mm ପାଇପ୍ ବେସିକାଲି ସାଧାରଣ ଜାଗାରେ ୟୁଜ୍ କରାଯାଏ। ତ ଆମେ 16 ଏମ୍ଏମ୍ର ପାଇପ୍ ଲଗେଇଛେ। ବର୍ତ୍ତମାନ ଏଇ 16 mm ପାଇପ୍ରେ ଆମେ ଦେଖିବା ଟି କେମିତି କନେକ୍ଟ ହେଉଛି, ପାଇପ୍ ଜଏଣ୍ଟ କେମିତି ହେଉଛି ଜଏନରରେ, ଆଉ ଏଲ୍ବୋରେ କେମିତି ହେଉଛି, ପାଇପ୍ କର୍ଭ ହେଇ କେମିତି ପାଇପ୍ ଯାଉଛି, ଦୁଇଟା ପାଇପ୍କୁ ଆମେ ଏଲ୍ବୋ ହିସାବରେ କେମିତି ଜଏନ୍ କରୁଛେ। ଏଲ୍ବୋ ହିସାବରେ କାହିଁକି ଜଏନ୍ କରୁଛେ ନା, ପାଇପ୍ଟା ଯେତେବେଳେ ଆମେ ମୋଡ଼ୁଛେ, ତାକୁ ପାଇପ୍ଟା ଫାଟିଯିବାର ଚାନ୍ସ ଅଛି। ଥରେ ପାଇପ୍ ଫାଟିଗଲେ, ଏଇଟା ଡେଲିକେଟ୍, ଥରେ ପାଇପ୍ଟା ଫାଟିଗଲେ ପାଣିଟା ଲିକ୍ ହେବାର ସମ୍ଭାବନା ଅଛି। ତେଣୁ ସେଥିରୁ ବଞ୍ଚିବା ପାଇଁ ଆମେ କ'ଣ କରୁଛେ? ଏଲ୍ବୋ ଲଗାଉଛେ। ବର୍ତ୍ତମାନ ଆମେ ଦେଖିବା ଏଲ୍ବୋ କେମିତି ଲଗାଉଛେ, ଟି କେମିତି ଲଗାଉଛେ, ପାଇପ୍ ଜଏଣ୍ଟ କେମିତି କରୁଛେ, ଆଉ ପାଣି ଦେଲା ପରେ ଏଣ୍ଡ କ୍ୟାପ୍ରେ ପାଇପ୍ଟାକୁ କେମିତି ବନ୍ଦ କରୁଛେ। ଆମ ପାଖରେ ତ ଆଉ କିଛି ଜିନିଷ ନାହିଁ, ତ ଏଇ ଲାଟେରାଲ୍ ପାଇପ୍ଟାକୁ କେମିତି ବନ୍ଦ କରୁଛେ ଏଇ ଏଣ୍ଡ କ୍ୟାପ୍ ମାଧ୍ୟମରେ। ଆଉ ଏଇଟା ସବୁଠୁ ବଡ଼ କଥା ହେଲା, ଏଇଟା ଆମେ ପାଇପ୍ରେ ହୋଲ୍ କେମିତି କରୁଛେ। ଏଇ ଚାରିଟି ଜିନିଷ ଆମେ ବର୍ତ୍ତମାନ ଦେଖିବା। ତ ପ୍ରଥମେ ଆମେ କ'ଣ କରିବା ନା, ଆମେ ଯିବା ଦୁଇଟା ପାଇପ୍କୁ ଆମେ କେମିତି ଜଏନ୍ କରୁଛେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜଏନର୍। ବର୍ତ୍ତମାନ ଆମେ କ'ଣ କରିବା? ଏ ଦୁଇ ପାଖ ଯାକ ସେମ୍ ଅଛି। ଆମେ କ'ଣ ତା ଦେହରେ କିଛି ସକେଟ୍ ନାହିଁ ନା ଦୁଇଟା ପାଇପ୍କୁ ଜଏଣ୍ଟ କରିବା। ତ ଏ ଦୁଇଟା ପାଇପ୍କୁ ଆମେ କେମିତି ଜଏନ୍ କରିବା ନା, ଏଇ ଜଏନର୍ରେ। ଏଇ ଜଏନର୍ ଦେଖନ୍ତୁ, ବହୁତ ସିମ୍ପଲ୍ ଏଇଟା। ଏଇଟା କ'ଣ କଲେ, ଗୋଟେ ପଟ ଏମିତି ପୂରେଇ ଦେଲେ ବାସ୍, ଆର ପଟଟାକୁ ସେମିତି ଏମିତି ପୂରେଇ ଦେଲେ ବାସ୍। ବର୍ତ୍ତମାନ ଦେଖନ୍ତୁ, ଏଇଟା ଜଏନ୍ ହେଇଗଲା, ମାନେ ଆଉ ପାଣି ଆଉ ଲିକ୍ ହେବାର ସମ୍ଭାବନା ନାହିଁ। ଏମିତି ଜଷ୍ଟ ଖାଲି ଜଏନ୍ କରିଦେଲେ। ବର୍ତ୍ତମାନ ଆମେ ଦେଖିଲେ ଜଏନର୍। ବର୍ତ୍ତମାନ ଆମେ ଦେଖିବା ଏଲ୍ବୋରେ, ମାନେ ଗୋଟେ କର୍ଣ୍ଣରରେ ପାଇପ୍ଟା ଯାଉଛି, ଆଉ ଗୋଟେ କର୍ଣ୍ଣରକୁ ଏମିତି ଡାଇଭର୍ଟ ହେଇକି ପାଣିଟା ଯିବ। ତ ପାଇପ୍ଟା ଆମର ବେଣ୍ଡ କଲେ ଫାଟିଯିବାର ଚାନ୍ସ ଅଛି। ତ ସେଠି ଫାଟିବାର ବଞ୍ଚିବା ପାଇଁ ଆମେ ଏଲ୍ବୋଟା ଲଗାଉଛୁ। ଏଲ୍ବୋଟା କେମିତି ଲଗେଇବା ଦେଖନ୍ତୁ। ଏ ଦୁଇଟା ପାଇପ୍ ହେଲା, ଏଇଟା ହେଉଛି ଏଲ୍ବୋ। ଏ ଏଲ୍ବୋଟା ମୁଁ ପ୍ରଥମେ କ'ଣ କଲି, ଏଥିରେ ପୁସ୍ କଲି। ଦେଖନ୍ତୁ, ବହୁତ ସିମ୍ପଲ୍, ଜଷ୍ଟ ଟିକେ ହାତରେ ପ୍ରେସ୍ କଲେ ପଶିଗଲା। ଏଇଟା ପଶିଲା। ବର୍ତ୍ତମାନ ଏଇ ପାଇପ୍ଟା ପୁଣି କ'ଣ କରିବି ନା, ବାସ୍, ଦେଖନ୍ତୁ, ବର୍ତ୍ତମାନ ଏଲ୍ବୋ ହେଇଗଲା। ପାଣିଟା ଏମିତି ଗଲା, ଏମିତି ଆସିଲା। ଆଉ ଯଦି ମୁଁ ପାଇପ୍ଟାକୁ ଏମିତି ଏମିତି ବଙ୍କେଇକି ନେଇଥାନ୍ତି, ଦେଖନ୍ତୁ, ଏଇଟା ପାଇପ୍ଟା ଇଏ ହେଇଯାଉଛି ଧୀରେ ଧୀରେ, କ'ଣ ଏ ଯେଉଁ ବେଣ୍ଡ ଏଇଠି କ୍ରାକ୍ ହେଇଯିବ, ଫଳରେ ଫାଟିଯିବାର ଚାନ୍ସ ଅଛି, ପାଣି ଲିକ୍ ହେବାର ଚାନ୍ସ ଅଛି। ତେଣୁ ସେଥିରୁ ବଞ୍ଚିବା ପାଇଁ କ'ଣ କଲି, ମୁଁ ଏଲ୍ବୋଟା ଏମିତି ଇଏ କରିଦେଲି। ବର୍ତ୍ତମାନ ଆମେ ଦେଖିବା, ଆମେ ଦେଖିଲେ ଜଏନରରେ କେମିତି ପାଇପ୍ ଜଏଣ୍ଟ କଲେ, ଏଲ୍ବୋରେ କେମିତି ପାଇପ୍ ଆଙ୍ଗେଲ କରିକି ନେଉଛେ। ବର୍ତ୍ତମାନ ଦେଖିବା ଟି କେମିତି କନେକ୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ସପୋଜ୍ ଆପଣଙ୍କର ହେଉଛି ଏଇଟା ମେନ୍ ପାଇପ୍, ମୁଁ ଏଇଟା ରଖିଦେଉଛି। ଏଇଟା ହେଉଛି ମେନ୍ ପାଇପ୍। ମେନ୍ ପାଇପ୍ ଆସିଲା, ଯେଉଁ ମେନ୍ ଲାଇନ୍ ପାଇପ୍ଟା ଆସିଲା, ମୁଁ ତାକୁ ଏଇଟା ଏମିତି କଲେ ଲଗେଇଦେଲି। ମେନ୍ ପାଇପ୍ଟା ଆସିଲା। ମୁଁ ଚାହୁଁଛି ଯେ ପାଣିଟା ମୋର ଡାହାଣକୁ ଯାଉ କି ବାଁକୁ ଯାଉ, ମାନେ ଦୁଇ ପଟ ସାଇଡ଼କୁ ଯିବ। ତ ସେଥିରେ ମୁଁ କ'ଣ କରିବି ନା, ଏ ପାଇପ୍ ମୋର ଅଛି, ସେଇ 16 mm ପାଇପ୍ ଅଛି। ଏ 16 ଏମ୍ଏମ୍ର ଟି ଜଏନରରେ ମୁଁ କ'ଣ କରିବି, ଗୋଟେ ପଟ ଏମିତି ପୁସ୍ କଲି। ଦେଖନ୍ତୁ, ହେଇଗଲା, ଗୋଟେ ପଟ ହେଇଗଲା। ସେମିତି ଆର ପଟକୁ ମୁଁ କ'ଣ କରିବି, ଇଏ କଲି। ଦେଖନ୍ତୁ, ବହୁତ ସିମ୍ପଲ୍ ଏଇଟା। ବର୍ତ୍ତମାନ ଦେଖନ୍ତୁ, ମୋର ଟି ହେଇଗଲା। ମେନ୍ ପାଇପ୍ ଆସିଲା, ବାଁକୁ ଗୋଟେ କନେକ୍ସନ୍ କଲି, ଡାହାଣକୁ ଗୋଟେ କନେକ୍ସନ୍ କଲି। ଏଥିରେ ମୁଁ ଚାହିଁଲି ବି ଗୋଟେ ଟ୍ୟାପ୍ ଲଗେଇଦେବି। ଟ୍ୟାପ୍ ଲଗେଇ ପାଣି ବନ୍ଦ ବା ଅନ୍ ଅଫ୍ କରିପାରିବି, ଆଉ ପାଣିଟା ମୁଁ ଛାଡ଼ିପାରେ ବା ନ ଛାଡ଼ିପାରେ। ଏଇଟା ଟ୍ୟାପ୍ ଉପରେ ନିର୍ଭର କରେ। ଯଦି ଟ୍ୟାପ୍ ଅନ୍ କଲି ତାହେଲେ ଯିବ, ଟ୍ୟାପ୍ ବନ୍ଦ କଲେ ତାହେଲେ ପାଣିଟା ଷ୍ଟପ୍ ହେଇକି ରହିଲା। ଏପଟେ ଲଗେଇ ପାରିବି, ଏପଟେ ଲଗେଇ ପାରିବି, ଏପଟେ ବି ଲଗେଇ ପାରିବି ଟ୍ୟାପ୍। ଆଚ୍ଛା, ବର୍ତ୍ତମାନ ଆମେ ଦେଖିଲେ ଜଏନର୍ ଲଗେଇଲେ, ପାଇପ୍କୁ ଜଏଣ୍ଟ କଲେ, ଏଲ୍ବୋରେ କର୍ଣ୍ଣରରେ ଆମର ଏଲ୍ବୋ ଲଗେଇଲେ ଆଉ ଟି କଲେ। କେଉଁ କେଉଁ ଜାଗାରେ ଆମର ୱାଇ ମଧ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ଆମର ଏଠି ୱାଇ ଦରକାର ନାହିଁ, ସେଥିପାଇଁ ଆମେ ଟି ଲଗେଇଲେ। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ପାଣିଟା, ସପୋଜ୍ ଆମେ ପାଣିଟା ଏଠି ଲଗେଇଲେ, ଏ ପାଣିଟା ସପୋଜ୍ ମୋର ଆଧାରେ ଦରକାର ନାହିଁ ପାଣି, ତ ମୁଁ କ'ଣ କରିବି? ଆକୁ ବନ୍ଦ କରିବା ପାଇଁ ତ ମୋର କିଛି କ୍ଲିପ୍ ଜିନିଷ ନାହିଁ ଆକୁ ବନ୍ଦ କରିବି, କି ମୋର ସେ PVC pipe fitting ଭଳିଆ କିଛି ଗୋଟେ ନାହିଁ ତ ବନ୍ଦ କରିବି। ଆକୁ ସିମ୍ପଲ୍ ମେଥଡ଼ରେ କେମିତି କରିବି ଦେଖନ୍ତୁ। ଏଇଟା ଏଣ୍ଡ କ୍ୟାପ୍ ଆକୁ କହନ୍ତି। ଏଇ ଏଣ୍ଡ କ୍ୟାପ୍ରେ କ'ଣ କଲି, ସିମ୍ପଲ୍ ଗୋଟେ ପଟଟାକୁ ଆକୁ ଭର୍ତ୍ତି କଲି। ଏ ପାଇପ୍ଟାକୁ କ'ଣ କଲି ଦେଖନ୍ତୁ, ଏ ପାଇପ୍ଟାକୁ କ'ଣ କଲି ଦେଖାଉଛି। ଏମିତି ଆସିଲା, ଏମିତି ଆସିକି ଦେଖନ୍ତୁ, ମୁଁ ଏମିତି ପୁସ୍ କରିଦେଲି। ପାଇପ୍ଟା ପାଣିଟା ଏଇପଟେ ଯାଉଥିଲା, କିନ୍ତୁ ଏଇଠି ବନ୍ଦ ହେଇକି ରହିଗଲା। ଏଇଟାକୁ ଏପଟେ ଆଉ ପାଣିଟା ଆସିବନି। ଏଇ ଏଣ୍ଡ କ୍ୟାପ୍ ଦେହରେ ମୁଁ ୟାକୁ ଟୁଇଷ୍ଟ କରି ଚାପିଦେଲି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଡ କ୍ୟାପ୍ର କାମ। ସେମିତି ମୁଁ ଆଉ ଥରେ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଲମ୍ବା ଇଏ ପାଇପ୍ରେ ମୁଁ କରିକି ଦେଖାଉଛି। ସିମ୍ପଲ୍ କ'ଣ କରିବେ ନା, ଆକୁ ଇନସର୍ଟ କଲେ, ଇନସର୍ଟ କଲା ପରେ ଏଇଟାକୁ ଟିକେ ଟୁଇଷ୍ଟ କଲେ, ଏ ଟୁଇଷ୍ଟ କରିସାରିଲା ପରେ ଏଇ ଜିନିଷଟାକୁ କ'ଣ କରିବେ? ଧୀରେ ଧୀରେ ଉପରକୁ ନେଇକି ଆକୁ ଦେଖନ୍ତୁ। ବର୍ତ୍ତମାନ ମୋର ଏଇଟା ହେଉଛି ଏଣ୍ଡ କ୍ୟାପ୍। ଏ ପାଇପ୍ଟା ଟୁଇଷ୍ଟ ହେଲା ପରେ ଏଠି ଚାପି ହେଇଗଲା, ପ୍ରେସ୍ ଚାପି ହେଇଗଲା ପରେ ପାଣିଟା ଏପଟକୁ ପାସ୍ କରିବନି। ଏଇଟା ହେଉଛି କାମ ଏଣ୍ଡ କ୍ୟାପ୍। ଆମର ଯଦି ପରବର୍ତ୍ତୀ ଅବସ୍ଥା ଦରକାର ଆମେ ଏଠି କିଛି କନେକ୍ସନ୍ କରିବାର, ସିମ୍ପଲ୍ କ'ଣ କରିବେ? ଏଇଟା ତଳକୁ ଖସେଇ ଦେବେ, ପାଇପ୍ଟା ଏମିତି ଆସିଲା, ପୁଣି ଏଣ୍ଡ କ୍ୟାପ୍ ହଟେଇ ଦେବେ। ହଟେଇ ସାରିଲା ପରେ ଧର ଏଥିରେ ଆମର ଦରକାର ପଡ଼ିଲା ଗୋଟେ ଜଏନର୍ ଲଗେଇବା, ଏଗେନ୍ ଗୋଟେ ଜଏନର୍ ଲଗେଇଦେବି। ଜଏନର୍ ଲଗେଇ ସାରିଲା ପରେ ମୁଁ ଆଉ ଗୋଟେ ପାଇପ୍ ଲଗେଇଲା ପରେ ଆଉ ଗୋଟେ ଜାଗାକୁ ପାଣି ମଡ଼େଇ ପାରିବି। ତ ଏଇଟା ହେଲା ଆମେ ଏଲ୍ବୋ ଦେଖିଲେ, ଜଏନର୍ ଦେଖିଲେ ଆଣ୍ଡ ତାପରେ ଏଣ୍ଡ କ୍ୟାପ୍ ଦେଖିଲେ, ଏଇଟା ଟି ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପ୍ରଥମେ ଦେଖେଇଛି ଏ ଯେଉଁ ହୋଲ୍ଟା ଇଏ ହେବ। ବର୍ତ୍ତମାନ ଆମର ଏ ଦେଖନ୍ତୁ, ଏଇଟା ଫଗରଟା କେମିତି, ସପୋଜ ଆପଣଙ୍କର ଏଇଟା ମେନ୍ ଲାଇନ୍, ତ ମେନ୍ ଲାଇନ୍ରେ ମୋର ଏଇଟା ଫଗରଟା ଏମିତି ଲାଗିବ। ଏ ଫଗରଟା କେମିତି ଲାଗିବ ନା, ମୁଁ ଏଇଟା କଲାବେଳେ ଦେଖିବି, ନହେଲେ ଏଇଟା ନଷ୍ଟ ହେଇଯିବ। ଏଇ ଯେଉଁ ମୁନ ପଟଟା କ'ଣ କରିବି, ମୁଁ ଆଧାରେ ଜଷ୍ଟ ଟିକେ ପ୍ରେସ୍ କରିକି ଦାବି ଦେଲା ପରେ ଏଇଟା ଗୋଟେ ହୋଲ୍ ହେଇଯିବ। ହୋଲ୍ ହେଇସାରିଲା ପରେ ମୁଁ ଏଇ ଫଗରର ମୁଣ୍ଡଟାକୁ କ'ଣ କି ଗ୍ରିପ୍ଟାକୁ କ'ଣ କରିବି, ଏଇଟା ଟିକେ ଟୁଇଷ୍ଟ କରି ଭିତରେ ପୁରେଇ ଦେଲେ ପୁସ୍ ହେଇକି ଏଇଟା ଗୋଟେ ଆବାଜ ଆସିବ। ଆବାଜ ଆସିଲା ପରେ ଏଇଟା ଇଏ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଫାଇନାଲରେ ଆପଣଙ୍କର ଫଗରଟା ହେଉଛି ଏମିତି ଆସିବ। ଏ ମେନ୍ ଲାଇନ୍ ଆସିଲା, ଏଇଟା ମେନ୍ ଲାଇନ୍, ପାଣି ଆସିଲା, ଏ ପାଣିଟା ଆ ଭିତରେ ହେଇକି ଏ ଚାରିଟା ନୋଜଲରେ ପାଣିଟା ବାହାରିବ।